ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ। ତ ଆମର ଏବେ ମୁଁ ଗୋଟେ ଛୋଟିଆ ଭିଡ଼ିଓଟେ ବନାଉଛି, ତ ଆପଣମାନେ ସେ ଭିଡ଼ିଓରେ ବହୁତ କିଛି ଜିନିଷ ଜାଣିପାରିବେ। ତ ଆମେ ଏବେ ବାହାରିଛୁ ବାଙ୍ଗ୍ରାରେ ଯେଉଁ ଗୋଟେ ଗ୍ରୀନ୍ ହାଉସ୍ ଅଛି ତାକୁ ଦେଖିବାକୁ, ଏବଂ ତାପରେ ମଧ୍ୟ ଗୋଟେ ସେଠି ଭଲ ବନ୍ଧଟେ ଅଛି, ତାକୁ ମଧ୍ୟ ଦେଖିବୁ। ତ ଆମର ବାସିପିଠାରୁ କେତେ କିଲୋମିଟର ହେବ ଭାଇ?
5 କିଲୋମିଟର।
5 କିଲୋମିଟର ନା? ତ ଆମ ବାସିପିଠାରେ ଗୋଟେ ଖୁଣ୍ଟା ବ୍ଲକର, ତ ଆମର ଖୁଣ୍ଟା ବ୍ଲକରେ ଗୋଟେ 10 ଜଣଙ୍କୁ ନେଇକି ଗୋଟେ ଫାର୍ମାର ପ୍ରଡ୍ୟୁସର ଗ୍ରୁପ୍ ହେଇଛି। ତ ସେଇ ଗ୍ରୁପ୍ର ନାଁ ହେଉଛି ଟୁଇଙ୍କି ଫାର୍ମାର ପ୍ରଡ୍ୟୁସର ଗ୍ରୁପ୍। ତ ସେଠି 300 ଚାଷୀ ରହିପାରିବେ, ଅନ୍ତର୍ଭୁକ୍ତ ହୋଇପାରିବେ। ତ ଏଇ ଯେଉଁ ଫାର୍ମାର ପ୍ରଡ୍ୟୁସର ଗ୍ରୁପ୍ ହେଇଛି, ତାହା ଚାଷୀମାନଙ୍କର ଉନ୍ନତି ପାଇଁ ହେଇଛି। ଆଉ ତ ଆମର ଆଜି ଗୋଟେ ମିଟିଂ ଥିଲା। ତ ଆମର ଅଫିସଟେ ହେଇଛି ବାସିପିଠାରେ। ତ ଆମର ବିଦ୍ୟା ଭାଇ ଆସିଛନ୍ତି ଆଉ ଜଣେ ଆମର ମ୍ୟାଡ଼ାମ୍ ମଧ୍ୟ ଆସିଛନ୍ତି। ତ ଆଜି ଚାଷୀମାନଙ୍କୁ ନେଇକି, ଅଳ୍ପ କିଛି ଚାଷୀଙ୍କୁ ନେଇକି କିଛି ସମାଲୋଚନା ହେଲା। ତାପରେ ଆମେ ଯାଉଛୁ କି ବାସିପିଠାରୁ ବାହାରିଲୁ ଏବେ ବାଙ୍ଗ୍ରାରେ ହେଇଛି ଯେଉଁ ଗ୍ରୀନ୍ ହାଉସ୍ଟି, ତାକୁ ଦେଖିବା ପାଇଁ। ଆପଣମାନେ ବି ରୁହନ୍ତୁ ଭିଡ଼ିଓରେ ଏବଂ ଆମ ସହିତ ଗ୍ରୀନ୍ ହାଉସ୍ ଦେଖନ୍ତୁ। ରାସ୍ତା ଦୁଇ ପାର୍ଶ୍ୱରେ ଆକାଶୀ ଗଛ, ଆକାଶୀ ଫୁଲ ହେଇଛି, ହଳଦିଆ ଦେଖାଯାଉଛି। ବାଙ୍ଗରା ପହଞ୍ଚିଗଲୁ।
ହାଟ।
ଏଟା ବାଙ୍ଗରା ହାଟ ନା?
ବାଁ ପଟେ।
ଜଟା ଭାଇ ଘର ପହଞ୍ଚିଗଲୁ। ଏଇଠି ନା? ଏଇଟା ତାଙ୍କ ଦୋକାନ। ଏବେ ଆମେ ଜଟା ଭାଇଙ୍କ ଘର ଯାଉଛୁ। ହେଉଛି ଜଟା ଭାଇ ଘର। ନମସ୍କାର। ଏ ହେଉଛନ୍ତି ଆମ ଜଟା ଭାଇ, ତାଙ୍କ ଘର ପହଞ୍ଚିଗଲୁ।
ଆପଣ ଏଥିରେ ଦେଲେ ଆଉ ଆହୁରି ଗୋଟେ ଦିନ ଦେବେ ତାହେଲେ ଅଛି ତ।
ହଁ, ହେଉଛି।
ମାନେ ସେ ବସୁ।
ଏ ହେଉଛି ମଟନ। ଜଟା ଭାଇ, ବାଙ୍ଗରା ଜଟା ଭାଇ ଘରେ ରୋଷେଇ ହେଇଛି। ଜଟା ଭାଇ ନିଜେ ରୋଷେଇ କରନ୍ତି, ବହୁତ ସୁନ୍ଦର ହେଇଛି।
ଭାଉଜ ବାଢ଼ୁଛନ୍ତି।
ଭାଉଜ ବାଢ଼ୁଛନ୍ତି। ନବୀନ ଭାଇ।
ନା, ତୁମ କଟି ଯାଉଛି, ତୁମଟା ଆଗେ ଉଠାଅ।
ମୋଟା ଦେଖାଯାଉଛି ଟିକେ। ନବୀନ ଭାଇ ଆମକୁ ଦେଲେ, ତାପରେ ଯାଇକି ସିଏ ପଛରେ ଖାଉଛନ୍ତି। ଆମର ସରିଗଲାଣି, ତାଙ୍କର ଲାଷ୍ଟରେ ଅଛି। ଆଉ
ବିଧାୟକ ଦେଲେନି ମୁଢ଼ି।
ଜଟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଜଣ ଲୋକଙ୍କୁ ଖାଇବା କରିକି ଦେଲେ। ବହୁତ ସୁନ୍ଦର ରୋଷେଇ କରିଥିଲେ। ଥରେ ବାସପିଠାରେ ଦେଇଥିଲେ ଆଉ ଆଜି ତାଙ୍କ ଘରେ ଦେଇଛନ୍ତି। ତାଙ୍କ ହାତ ରନ୍ଧା ବହୁତ ଟେଷ୍ଟି। ବହୁତ ବହୁତ ଧନ୍ୟବାଦ। ଏ ହେଉଛନ୍ତି ଭାଉଜ। ଖାଇସାରିଲୁ, ଟିକେ ବସିଲୁ, ତାପରେ ଏବେ ଯାଉଛୁ ଆଉ ଗୋଟେ ଜାଗା ବୁଲିବାକୁ ଯିବୁ। ଓ, ତାଙ୍କ ମାମୁଁ।
ଏଇଟା ହେଉଛି ଜଟା ଭାଇଙ୍କ ମାମୁଁ ବସିଛନ୍ତି, ଆମକୁ ଅନେଇଛନ୍ତି।
ସେତେବେଳେ ସେ ସମୟରେ ବହୁତ ଭଲ ଲୋକ ଥିଲେ, ବିଜନେସ୍ ଥିଲେ, ନାଁ ଟିକେ ଥିଲା ତାଙ୍କର।
ଜଟା ଭାଇ ବହୁତ ସୁନ୍ଦର ରୋଷେଇ କରିଥିଲେ। ଏବେ ଖାଇସାରିଲା ପରେ ଏବେ ଆମେ ଚାଲିଲୁ ବାଙ୍ଗରା ବନ୍ଧ, ମାନେ ତାହାକୁ କୁହନ୍ତି ଅରିକୁଳୁ ବନ୍ଧ ଏବଂ କଣ୍ଟାଗୁଡ଼ି ବନ୍ଧ ମଧ୍ୟ କୁହନ୍ତି, ତାହା ବୁଲିବାକୁ ଯାଉଛୁ। ଯାଉ ଇଏ କ'ଣ ବାଟରେ ଯାଉଛୁ, ଇଏ କ'ଣ ପଡ଼ିଲା? ଇଏ ହେଉଛି ଗ୍ରୀନ୍ ହାଉସ୍। ତ ଏଠି ଟିକେ ମଧ୍ୟ ବୁଲିଯିବା କହୁଛନ୍ତି ସବୁ ଭାଇମାନେ। ଗ୍ରୀନ୍ ହାଉସ୍ରେ କ'ଣ ହୁଏ ଆଜି ଦେଖିବା।
ନା ନା, ଏଟା ଲାଗିଲା ଯେ
ଏବେ ଗ୍ରୀନ୍ ହାଉସ୍ ବୁଲିବା ପାଇଁ ଯାଉଛୁ। ଦେଖିବା ଗ୍ରୀନ୍ ହାଉସ୍ରେ କ'ଣ କ'ଣ ସବୁ କରିଛନ୍ତି। ଆମ ମୟୂରଭଞ୍ଜରେ ବାଙ୍ଗରାରେ ଗୋଟେ ଗ୍ରୀନ୍ ହାଉସ୍ ଅଛି, ସେଇ ଗ୍ରୀନ୍ ହାଉସ୍ ଏବେ ବୁଲିବା। ଆଜ୍ଞା, ଏଇଗୁଡ଼ା କ'ଣ ଗଛ?
ଏପଟେ ଯାଉଛନ୍ତି ତ?
ଏଇଗୁଡ଼ା କ'ଣ ଗଛ? ଏଇଗୁଡ଼ା?
ପାଣି ପାଇଁ କରିଛନ୍ତି, ଏଇଟା ଛିଣ୍ଡିଗଲାଣି।
ଏଇଗୁଡ଼ା କ'ଣ ଗଛ ଏଇଗୁଡ଼ା? ଏଇଟା ଏଇଟା ଏଇଟା।
ଏଇଟା ଏଇ ଯୋଉ ଇଏରେ ଲାଗେ ନା, ଯୋଉ ଫୁଲ ତୋଡ଼ା କଲେ ଯୋଉ ପତ୍ରଟା ଲାଗନ୍ତି।
ଓହୋ।
ମାନେ ଏଇଟା ସବୁ
ଏଇଟା କ'ଣ? ଏଇଟା ସପ୍ତଫେଣୀ?
ବହୁତ ଥିଲା।
ବହୁତ ହଉଥିଲା ନା? ଓହୋ, ସେଇଥିପାଇଁ ନା।
ସେଇଥିପାଇଁ ତ ବଡ଼ ଫେଣି।
ଦେଇ ଏବେ ଲୋପ ପାଇଗଲାଣି ନା କ'ଣ?
ହଁ।
ସେପଟେ ରଜନୀଗନ୍ଧା ବି ଲଗେଇଛନ୍ତି।
ହଁ, ରଜନୀଗନ୍ଧା।
ଏଇ ପତ୍ରଟା ୟୁଜ୍ ହୁଏ ମାନେ ଏଇ ଯୋଉ ଗାଡି ଡିଜାଇନିଂ ଯୋଉ ମାନେ କେବଳ ଡେକୋରେସନ ଇଏ ଆଉ।
ଓହୋ। ଏଇ ପତ୍ରଟା, ଏଇ ଗଛଟା। ବିଭିନ୍ନ ପ୍ରକାର ସବୁ ଗଛ ରହିଛି। ଆଚ୍ଛା, ଏମିତି କଲା ବେଳକୁ ତ ଫୁଲଟା ଆସୁନି। ଆଉ ସିଧା କଲା ବେଳକୁ ଭିଡ଼ିଓଟା ବି କେମିତି ଗୋଟେ ଛୋଟ ଟାଇପ୍ର ହୁଏନି କି ତାର ଆକାରଟା? ଏ କେତେ ସୁନ୍ଦର ଗେଟ୍ ହେଇଛି ଗ୍ରୀନ୍ ହାଉସ୍କୁ।
ଏଇଟା ଖାଲି ଫୁଲ ଚାଷ ହଉଛି ନା କି?
ଓହୋ, ବହୁତ ସୁନ୍ଦର ହେଇଛି। ଏଇଠି ସବୁ ଫୁଲ ଚାଷ। ଏଗୁଡ଼ା କ'ଣ ଗଛ ଏଗୁଡ଼ା?
ଏଇଟା ଏଗୁଡ଼ାକ
ଚାରା କରିଛନ୍ତି।
ହଁ ତ, ଓହୋ, ଏଇ ବଡ଼ ବଡ଼ ଫୁଲ ଯେଉଁ ବଢ଼ିଆ ହେଇଛି। ଫୁଲ ତୋଡ଼ାରେ ନା। ଟିକେ ବୁଲିଦେବା, କେତେ ବଡ଼ ଆକାରରେ ହେଇଛି।
ଏମିତି କେତେଟା ସେଟ୍ ହେଇଛି?
କେତେ ବଡ଼। ସେପଟେ ବି ହେଇଛି କି?
ସବୁ ଜାଗାରେ ଏଇ ଗୋଟେ ଏଇ ପ୍ରକାର।
ଦେଖନ୍ତୁ, ଏଗୁଡ଼ା ସବୁ ଚାରା ହେଇଛି। ଟିକେ ଫୁଲ ଦେଖିଦେବା।
ଆଜ୍ଞା।
ଏ ଦେଖନ୍ତୁ, କେତେ ସୁନ୍ଦର ଫୁଲ ହେଇଛି, କେତେ ସୁନ୍ଦର ଫୁଲ ହେଇଛି। ସବୁ ଧଳା କଲର୍, ରେଡ଼୍ କଲର୍,
ତାଙ୍କ ଫଟୋଟା ଉଠା।
ହ୍ୱାଇଟ୍ କଲର୍।
ଏଇଠି ଉଠା, ଦୂରିଆ ଉଠା।
ବହୁତ ବଢ଼ିଆ ହେଇଛି। ଟିକେ ବୁଲିଦେବା। ଦେଖନ୍ତୁ ଫୁଲ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗ୍ରୀନ୍ ହାଉସ୍ ତଳେ। ଏଠି ସବୁ ଫୁଲ ଚାଷ କରାହଉଛି। ଦେଖନ୍ତୁ, ଏପଟେ ମଧ୍ୟ ଲଗେଇଛନ୍ତି ସବୁ ପପିଆ ଗଛ, ଏସବୁ ବାଇଗଣ ଗଛ। କେତେ ବଡ଼ ଆକାରରେ ଦେଖନ୍ତୁ।
ଗୋଟେ ଟେକୁନା।
ଟେକିବି?
20 ଟଙ୍କା।
ଟେକୁଛି, ଟେକୁଛି।
30 ଟଙ୍କା, 100 ଟଙ୍କା, ହଁ।
ବାପରେ!
1000 ଟଙ୍କା।
କୋଉଠି ଲାଗିଛି?
2000।
2000।
ଆଉ ଥରେ ଟେକୁ, 2000।
ଓହୋ, ମୁଁ ଟେକିଦେବି, ଟେକିଦେବି 2000।
2000।
ଏ ନନା ମତେ କହୁଛନ୍ତି ଏଇ ଆଇସ୍କ୍ରିମ୍ ଗୁଡ଼ା 2000 ଟଙ୍କାରେ ଟେକିବା ପାଇଁ।
ନା ନା, ଟେକିଦେଲେ 2000 ଟଙ୍କା ମିଳିବ।
ହଁ, ଟେକିଦେବି।
ମାନେ ଆଇସ୍କ୍ରିମ୍।
ଗୋଟେ ମଧ୍ୟ ଫାର୍ମ କରିଛନ୍ତି, ଗ୍ରୀନ୍ ହାଉସ୍ କରିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଗୁଡ଼ା କ'ଣ ଶାଗ କି? ଖୁସଲା ଶାଗ ନା? ତ କେତେ ବଡ଼ ଆକାରରେ। କେବେ ଯଦି ମୟୂରଭଞ୍ଜ ଆସିବେ, ତାହେଲେ ବାଙ୍ଗରାକୁ ବି ଆସିବେ ଆଉ ଏଠି ଗ୍ରୀନ୍ ହାଉସ୍ ଦେଖିକି ଯିବେ।
ଆଉ ଇଏ ମଟନ, ଛେଳି ମାଂସ।
ହଁ, ଆଉ ଆମ ମୟୂରଭଞ୍ଜରେ ତ, ହଁ, ଆମ ମୟୂରଭଞ୍ଜରେ କ'ଣ? ହଁ, ମାଂସ ମୁଢ଼ି ଆଉ ସେଟା କମ୍ପଲସରି, ବାରିପଦା ଫେମସ୍। ଆଉ ସେଟା ମଧ୍ୟ ଖାଇକି ଯିବେ। ଦେଖନ୍ତୁ, ରଜନୀଗନ୍ଧା ଲଗା ହେଇଛି।
ଏଇ ଫୁଲ।
ବହୁତ ସୁନ୍ଦର ହେଇଛି।
ଗୋମାତା ଅନେଇଛନ୍ତି ଆମକୁ, କିଏ ସବୁ ଆସିଲେ କହି। ଏପଟେ ଅମୃତଭଣ୍ଡା, ତଳେ ଭେଣ୍ଡି, କେତେ ସୁନ୍ଦର ପ୍ଲାନିଂ କରି ଲଗା ହେଇଛି। National Horticulture Mission, name of the project poly green house. ଦେଖନ୍ତୁ, ଏଠି ବି ବଢ଼ିଆ ଫୁଲ ହେଇଛି, ବହୁତ ସୁନ୍ଦର ହେଇଛି। ଏଇଟା ଆହୁରି ସୁନ୍ଦର ହେଇଛି। କ'ଣ ଫୁଲ ଗୋ? କ'ଣ ଫୁଲ ସବୁ? ହେଁ, ଜରବେରା। ଓହୋ।
ଆମେ ସୁଦ୍ଧା ଜଲଜିରା, କାହିଁକିନା ଆମେ ଜଲଜିରା ଖାଇ ପ୍ୟାକେଟ୍ ପ୍ଲାଷ୍ଟିକ୍ ଛିଡ଼େଇକି।
ଓହୋ, ଏଇଗୁଡ଼ାରେ ଜଲଜିରା ହୁଏ? ଏଇଗୁଡ଼ାରେ ଜଲଜିରା ହୁଏ କି? ଆଉ?
ୟାରି ନାଁରୁ ସେ ଜଲଜିରା ହେଇଛି।
ଓହୋ, ୟାର ନାଁରୁ।
ଜଲଜିରାଟା ଆମେ ଖିଆ ହୁଏ।
ହଁ ହଁ ହଁ
ଏଟା ଫୁଲଟା ନାଁଟା।
ହଁ ହଁ
ଦେଇକି ଏଟା ଶୁଖିଗଲା ପରେ ବାଟି ଦେଇକି ସେ ଜଲଜିରା ତିଆରି ହୁଏ।
ଓହୋ, ଜଲଜିରା ନା ଜଲବେରା?
ନା, ଏଲୋଭେରା।
ନା, ଏଲୋଭେରା ନୁହଁ। ପ୍ଲେସଟି କେତେ ସୁନ୍ଦର ହେଇଛି, ଖାଲି ଚାରିପଟେ ଫୁଲ। ହଁ, ବଡ଼ ଗୋଳ ଗୋଳେଇ ଲାଗୁଛି। ହଁ, ଫାର୍ମ ହାଉସ୍ ବୁଲିଲୁ ବାଙ୍ଗରାର, ଏବେ ଯାଉଛୁ ଡ୍ୟାମ୍। ଡ୍ୟାମ୍ଟି ପହଞ୍ଚିଲେ କହିବି। ନା ନା, ଆଗରୁ କହିଥିଲି ବୋଧେ ଡ୍ୟାମ୍ର ନାଁଟା କ'ଣ, ଆଉ ଥରେ ପହଞ୍ଚିଲେ କହିବି। ଦେଖନ୍ତୁ, ଏ ହେଉଛି ଯେଉଁ ମୁଁ କହୁଥିଲି, ଏ ହେଉଛି ଅରୁକୁଳ ବନ୍ଧ। ୟାକୁ କଣ୍ଟାଗୁଡ଼ି ବନ୍ଧ ମଧ୍ୟ କହିଥାନ୍ତି। ଦେଖନ୍ତୁ, ପ୍ଲେସ୍ଟି କେତେ ସୁନ୍ଦର ଦେଖାହେଉଛି। ଏବେ ବର୍ଷା ଦିନ, ତେଣୁ ଟିକେ ପାଣି ବହୁତ ଅଧିକ ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଛନ୍ତି ପାହାଡ଼, ପାହାଡ଼ ଲାଗିକି ଏ ବନ୍ଧଟି। ତ ଲୋକମାନେ ଦେଖନ୍ତୁ କେମିତି ବୋଟ୍ ନେଇଯାଇଛନ୍ତି, ପାଣି ମଝିରେ ମାଛ ଧରୁଛନ୍ତି। ଏଇଟା ହେଉଛି ରାସ୍ତା। ବନ୍ଧ ଏପଟେ ଲେଫ୍ଟ ସାଇଡ଼କୁ ରହିଗଲା, ଏପଟେ ଯିବା ପାଇଁ ଏଇଟା ରାସ୍ତା। ଏପଟେ ଦେଖନ୍ତୁ, ତଳେ ସବୁ ଲୋକ ଚାଷ କରିଛନ୍ତି ଏବଂ ଦେଖିପାରୁଛନ୍ତି କେତେ ସୁନ୍ଦର ମନୋହର ଦୃଶ୍ୟ ଦେଖାଯାଉଛି। ସବୁ କାଶତଣ୍ଡି ଫୁଲ ହେଇଛି, ପୁରା ସବୁଜ ଦେଖାଯାଉଛି। ଆଉ ମଝିରେ, ବିଲ ମଝିରେ ସବୁ ଗୋଟେ ଗୋଟେ ଗଛ ରହିଛି। ବହୁତ ସୁନ୍ଦର ଲାଗୁଛି। ଦେଖୁଛନ୍ତି ତ? ଲୋକମାନେ ସବୁ ଆସିଛନ୍ତି ବୁଲାବୁଲି। ଦେଖନ୍ତୁ, ଜାଗାଟି କେତେ ସୁନ୍ଦର ହେଇଛି। ପିଲାମାନେ ଏଠି ସବୁ ଚଢ଼ି ଯାଉଛନ୍ତି, ଚିହ୍ନା ମାରୁଛନ୍ତି, ତାପରେ ପହଁରିକି ସେପଟେ ଯାଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏପଟେ କ'ଣ ଗାଡ଼ିଟା ଆସିନଥାନ୍ତା? ହଁ, ଆଣିଲେନି, ଏତେ ଦୂରକୁ ଚାଲି ଚାଲି ଆସିଲେ। ଦେଖନ୍ତୁ, ଏସବୁ କାଶତଣ୍ଡି ଫୁଲ କେତେ ସୁନ୍ଦର ଦେଖାଯାଉଛି।
ମୁଁ ଦଉଛି, ତୁମେ ଦେଖିବ। ମୁଁ ଲଗାଉଛି।
ଏ ହେଉଛି ବନ୍ଧ, ଅରିକୂଳ ବନ୍ଧ। ଏଠି ତାର ଗେଟ୍ ହେଇଛି। ଏସବୁ ପିଲାମାନେ ଏଠି ଚିହ୍ନା ମାରୁଛନ୍ତି, ଚିହ୍ନା ମାରିକି ଗାଧଉଛନ୍ତି ସବୁ। ହଁ ପରା, ଦେଖୁଛନ୍ତି। ଦେଖନ୍ତୁ ବନ୍ଧ, ଏପଟେ ସବୁ ପାଣି ଆସି ଏପଟେ ପାରଉଛି।
ଏ ଝିଅ, ସେଇଠି ସେତିକି ଖାଲ।
ନା, ଖାଲ ବହୁତ ଅଛି, ଖାଲ ବହୁତ ଅଛି ସେଠି। ସେ ଗେଟ୍ଟା ସିଆଡ଼େ ଅଛି ନା, ସେଠି ବସନ୍ତି। ଏମିତି ଏଇ କୋଡ଼ରେ ଲାଗି ଯାଇଥିଲା ଯେ।
ତାକୁ ଧରିକି।
ହୁଁ।
କେତେ କୁନି କୁନି ଛୁଆ ଗାଧଉଛନ୍ତି ଦେଖ।
ତାଙ୍କର ଅଭ୍ୟାସ ସେମାନେ।
ଦେଖନ୍ତୁ, ଏପଟେ ତଳକୁ ଯିବା ପାଇଁ ପାହାଚ ହେଇଛି। ଏ ଦେଖି। ଏ ହେଉଛି କାଶତଣ୍ଡି ଫୁଲ, କେତେ ସୁନ୍ଦର ହେଇଛି। ତ ପାଣିଟା ଯେଉଁ ବହି ଆସୁଛି, ଏପଟେ ବହି ଆସୁଛି। ଦେଖନ୍ତୁ, ଉପର ଆଡ଼ୁ ଏପଟେ ପାଣି ଚାଲି ଆସୁଛି। କେତେ ସୁନ୍ଦର ହେଇଛି। ଦେଖନ୍ତୁ। ପିଲାମାନେ ସବୁ ମଜା ନେଉଛନ୍ତି ପାଣିରେ ଗାଧେଇକି, କିଏ ବି ସେଲ୍ଫି ନେଇକି। ଦେଖନ୍ତୁ, ତଳେ ଯେଉଁ ପାଣି ଯାଉଛି, ତଳେ ସବୁ କାଶତଣ୍ଡି ଫୁଲ ହେଇଛି, ବହୁତ ସୁନ୍ଦର ଲାଗୁଛି। ଚଲେଇ ଚଲେଇ। ଏଟା କ'ଣ କର କି? ଓହୋ, ଦେଖନ୍ତୁ କାଶତଣ୍ଡି ଫୁଲ। ସବୁ କ'ଣ କହିବି, ସବୁ ବାହାର ଜାଗାରେ, ମାନେ ଏମିତି ଜାଗାରେ କି ପ୍ରକୃତିର ଅବଦାନ ଆପେ ଆପେ ହେଇଛି। ତ ଏସବୁ ଆଶ୍ୱିନ, ଭାଦ୍ରବ ଆଉ ଆଶ୍ୱିନ ମାସରେ ହୋଇଥାଏ। କେତେ ସୁନ୍ଦର କାଶତଣ୍ଡି ଫୁଲଟି, ପୁରା ମନ ମୋହି ନେଉଛି, ବହୁତ ସୁନ୍ଦର ଲାଗୁଛି। ୟାକୁ ଦେଖିଲେ ଗୋଟେ ମୋର ଗୀତ ମଧ୍ୟ ମନେ ପଡ଼ିଯାଉଛି। ଦୁର୍ଗା ପୂଜା ମଧ୍ୟ ପାଖେଇ ଆସିଲାଣି। ତ କାଶତଣ୍ଡି ଫୁଲ ହେଲା ମାନେ ଜାଣିବେ ଯେ ଦୁର୍ଗା ପୂଜା ଆମର ପାଖେଇ ଆସିଲାଣି। ଗୀତଟି ହେଉଛି, କାଶତଣ୍ଡି ଫୁଲେ ଫୁଲେ ଆଶ୍ୱିନ ଆସିଛି, ମାଲ ଦଶ ମଣ୍ଡପ ଦଶହରା ଆସିଛି ଆଜି, ସିଂହ ବାହିନୀରେ ବସି। ବହୁତ ସୁନ୍ଦର। ଏବେ ବସିଛୁ ସେ ଉପର, କ'ଣ କହିବି, ଏ କାଦ ହବନି?
ତମ ଗୋଡ଼ କାଦୁଅ ହେଇଛି କି?
ନା, କାଦ ତ ହେଇନି। ବହୁତ ସୁନ୍ଦର।
ଏଇଠି ଠିଆ ହେଇଯା।
ଏଠି କିଏ ଗୋଟେ ଭିଡ଼ିଓ କରିଦିଅନ୍ତେ ହେଲେ ସେଟା। ଆଉ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବିଦ୍ୟା ଭାଇଙ୍କ ଗାଡ଼ିରେ ଚଢ଼ିକି ଉପରେ ମୁଁ ପୁରା ଡ୍ୟାମ୍ ବୁଲେଇ ଦଉଛି।
ଦେଖାଯାଉଛି ଡ୍ୟାମ୍ ପୁରା?
ହଁ, ଦେଖାଯାଉଛି।
ହ୍ୟାଲୋ।
ତମର ବୋଧେ କିଏ ଫଟୋ ଉଠେଇବା କଥା ନା କ'ଣ?
ହଁ, ଏବେ ସିନା ଗୋଟେ କରିଥାନ୍ତେ ଭିଡ଼ିଓଟା, ଏବେ ଗୋଟେ ଭିଡ଼ିଓଟା କରିଥାନ୍ତେ।
ମୁଁ ତ ପଇସା ଦେଇଛି।
ହଁ, ଠିକ ଅଛି। ଦୀପୁ, ଆସ ଆସ, ତୁମେ ବି ଉପରେ ଛିଡ଼ା ହବ।
ସେ ଯୋଉ କଲଭର୍ଟ ନୁହଁ?
ହଁ।
କଲଭର୍ଟ ଉପରେ ଠିଆ ହେଲେ ବଢିଆ ଅଛି।
ହୁଁ, ହଉ, ବହୁତ ଏନ୍ଜୟ କଲି।
ପଇସା କିନ୍ତୁ ଦବ ହେଲା।
ହଁ, ଗାଡ଼ି ଭିତରେ ଛିଡ଼ା ହେଇଛି ଆଉ ଡୋର ଖୋଲା ହେଇଛି, ବହୁତ ସୁନ୍ଦର ହେଇଛି।
ଆଜ୍ଞା, ଯାଇକି ସେ କଲଭର୍ଟ ଉପରେ ଠିଆ ଦେଖ, ଉପରେ ବଢିଆ ଅଛି।
ଆଜ୍ଞା। ଗାଡ଼ିରେ ବହୁତ ଏନ୍ଜୟ କଲି। ଆଉ ଏବେ ଯିବା। ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଜଣାଉଛି ମାମା ସିଂ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମର ସବୁ ତ ଏବେ ଆମେ ରିଟର୍ଣ୍ଣ କଲୁ ବୁଲିକି, ଆଉ ବହୁତ ଏନ୍ଜୟ କଲୁ। ଜଟା ଭାଇ ଘରେ ମଟନ୍ ଆଉ ଭାତ ଖାଇଲୁ, ଗ୍ରୀନ୍ ହାଉସ୍ ବୁଲିଲୁ ଆଉ ବନ୍ଧ ବୁଲିଲୁ।
ସାର୍, ଏଇଠି ଆଗ୍ରା ରାସ୍ତାଟା ପାଖରେ ଟିକେ ଠିଆ କରିବେ।
ଏଇଠି କି?
ହଁ, ଏଇଠି ଓହ୍ଲେଇବି।
ଆପଣଙ୍କ ଘରଟା ଏଇଠି?
ହଁ, ଆମ ଘର।
ଆପଣ ଓହ୍ଲେଇ ଯିବେ, ଆମକୁ ଡାକିବେନି?
ଓ ଆଉ ଆମର ମିଟିଂ ସରିଲା ଆଉ ଜାଗା ବୁଲା ହେଲା। ତ ଆମର ଗୋଟେ ଫାର୍ମର ପ୍ରଡ୍ୟୁସର ଗ୍ରୁପ୍ ଅଛି ବାସପିଠା, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଉପରେ ହେଇଛି। ମିଟିଂ ହେଲା, ସରିଲା, ଏବେ ମୁଁ ଘର ଯାଉଛି।
ମାନସ ଭାଇ ଯିବେ, ମୁଁ ଖାଲି ମେଡିସିନ
ସମସ୍ତଙ୍କୁ ଧନ୍ୟବାଦ।